ଅଛି ରେ, ଏଇଠି ଟିକେ ବସି ପଡ଼ିବା। ଓହୋ, ଓ ବାପାରେ, ଆହା, ଆମ ପେପରୁଟା କୁଆଡ଼େ ଗଲା? ଆହା, ହଁ, ସୁଲୁସୁଲିଆ ପବନ, ଭାରି ଆନନ୍ଦ। ଓହୋ, ଏଇଠି ଟିକେ ବସିବା। ଆହା ବାବା, ଆହା। ଅଧା ବାଟରେ ଖୋର୍ଦ୍ଧା ବଲାଙ୍ଗୀରର ରେଳପଥ। ଓହୋ, ପଦ୍ମ। ଇଏ କଣ ଗୋଟେ ସାଉଣ୍ଡ ଶୁଭିଲା? ଇଏ ହେଇ, କିଏ ଗୋଟେ ଦୌଡ଼ିକି ଆଉଛି ନା କଣ? ହଁ, କିଏ ଗୋଟେ ଦୌଡ଼ିକି ଆଇଲା ଭଳିଆ ଲାଗୁଛି।
No, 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 no.
ହେଲା, ହେଲା, ହେଲା କଣ? ହେଲା କଣ? ଆରେ ରହ ରହ, ତୁ ଟିକେ ରହ ଆଗ। ଏ ଭାଇ, ମୋ କଲିଜା ଗଳିଲା। ଆରେ ମୁଁ ଭାବିଲି କୁକୁର ଗାଣ୍ଡିରେ ଗୋଳେଇଛି ବୋଲିକି। ଆରେ ମୋ ଜୀବନ ନେଇଯିବ ବୁଢା ମଣିଷ ମୁଁ। ଇଏ କଣ ହଉଛି କଣ ହେଇ? ଆରେ ମଣିଷ ମାରିଦବ ତମେ ଟୋକା ଆଜିକାଲି। କଣ ହେଇଛି କଣ? ଏ ରହ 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 ଟିକେ।
ଗୋଟେ ଜିନିଷ।
ଆଉ ଉଠୁ, ମୁଁ ଟିକେ ବସେଇ। ଆରେ ହେଇ, ମୁଁ ଭାବିଲି ଶଳା କୁକୁର ଗୋଡେଇଛି ଗାଣ୍ଡିରେ, ଦୌଡ଼ି ଯାଉଛି ବୋଲି ମୁଁ ଦୌଡୁଛି।
ଗୋଟେ ଜିନିଷ।
ଆରେ ଉଠି ଉଠି ମୁଁ ବସେଇ ଆଗ। କଣ ହେଇଛି, କଣ ହେଇଛି ଦେଖେ।
ଦେଖ ଦେଖ ଦେଖ, ଏ ଗରିବ ପିଲାଟା କେତେ
ରହ ରହ, ଟିକେ ରହ, ଟିକେ ରହ, ଟିକେ ଥୟ ଧ। ମାନେ କଣ ଗରିବ ପିଲାଟା, ମାନେ କଣ ହେଇଛି ତାର?
ତମ ପାଖକୁ ତମେ ଦେଖୁନ ଖାଲି, ଗୋଟେ ଗରିବ ପିଲା କେତେ ସୁନ୍ଦର ଭାବରେ ବୋଲୁଛି।
ମାନେ କଣ ହେଇଛି କଣ?
ଛାତି କଣ ହେଇଯିବ ତମର ତାକୁ ଦେଖିଲେ।
ମାନେ ଏତେ ଦୁଃଖୀ ଲୋକଟା?
ହଁ, ଦୁଃଖୀ ଲୋକଟା ନା।
ମାନେ ମୋ କଲିଜାଟା ପୁରା, ମାନେ ଏ ଭାଇ, ମୋ ଜୀବ ଛାଡିଯିବ। ହେ, ପାଣି ଫାଣି ଅଛି ନା ନାହିଁ? ହେ, ମାନେ ଏମିତି ଦୁଃଖ କଥା। ଦେଖେଇ ଦେଖେଇ।
No.
ଦେଖେଇ ଟିକେ, ଅନ କଲୁ, କେମିତି କଣ ଅନ ହୁଏ?
ଦେଖ।
ଆହା, ଓ ଓହୋ ବାବାରେ, ଗରିବ ପିଲାଟା ପୁରା ଦୁଃଖୀ। ଓହୋ, ଏଠି ଗୋଟେ କାମ କରିବା, ମାନେ ଚାନ୍ଦା କରିକି ତାକୁ ପଠେଇବାରେ ଭାଇ।
ତମେ ବହୁତ ବଢିଆ କଥା କହିଛ ମତେ।
ସହି ପାରିବିନି। ଗୋଟେ ଚାନ୍ଦା କରିକି ପଠେଇବା ଆମେ। ଯାହାର ନାହିଁ ପଇସା, ସେ ମୁଗ ଗଉଣିଏ ବିକିକି ତାକୁ ଆଣିକି ପଇସା ଦବ।
ସେଇ କଥା ମୁଁ ଭାବୁଛି, ତ ଯାଇକି ଆମ ଘରୁ ପଇସା ନେଇକି ଆସିବି।
ହଉ। ହଉ। ବାପା, ଇଏ ଯୋଉ ଗାଇଛି, ତୁ ଟିକେ ଦେଖିଦେ ଟିକେ ନା, ଭଲ କି ଦେଖିଛୁ ନା ନାଇଁ ମୁଁ ଜାଣିପାରୁନି। ମୁଁ ତ ଚଷମାଟି ପିନ୍ଧିଛି, ଦେଖିପାରିଲି। ତୁ ଟିକେ ଦେଖିଦେ, ତାପରେ କହିବୁ ଲୋ। ହଁ, ଆଉ ଏତେ ଦୁଃଖୀ ଲୋକଟା। ଆଉ ଦେଖ, ରହ ରହ, ମୁଁ ମୂଳରୁ କରୁଛି। ଦେଖ ଦେଖ, ଦେଖିଲୁ ଟିକେ।
ହଁ।
ମନ ଦେଇକି ଦେଖେ।
ହଁ।
ମୋବାଇଲ କେମିତି ବଢିଆ କଣ ଧରିଛି, ଟିକେ ଦେଖେ।
କୋଉ ଫୋନ ଏଇଟା? ମୁଁ ଜାଣିପାରୁନି ଏଇଟା କୋଉ ଫୋନ।
ମୁଁ କହୁଛି ଲୋ, ଇଏ କୋଉ ଫୋନ, ମୁଁ ଟିଭିରେ ଦେଖିଥିଲି।
କୋଉ ଫୋନ?
ଆ ବନ୍ଦ ହେଇଗଲା। ଇଏ ହଉଛି ସେଉ ଫଳ ଫୋନ। ସେଉ ଫଳ ଫୋନ ମାନେ ଗରିବ ଲୋକମାନେ ଧରନ୍ତି ସେଉ ଫଳ ଫୋନ। ହଇରେ, ଇଏ ହଉଛି ଅମୃତ ବେହିଆ, ନୀଲତା କଞ୍ଚା ବେହିଆଙ୍କର ଭିତରୁ ଜଣେ, ବୁଝିଲୁ? ଆରେ ସେଉ ଫାଳ ମୋବାଇଲ ଧରିକିରି ଆକୁ ଆଇଫୋନ କହନ୍ତି। ମୁଁ ଟିଭିରେ ଦେଖିଥିଲି, ଜଣେ କହୁଥିଲା। ହଁ, ଇଏ ଭାରି ଦାମୀ ଫୋନ। ହଁ, ଆରେ ତାକୁ ଧରିକିରି କହୁଛି ସିଏ, ହେଁ, ମୁଁ ଗରିବ ପିଲାଟି, ମୁଁ ଏଡେ ନୀଲଜା ଇଏ ହେଇରେ ତୁ ଆଣିକି ମତେ ଆଜି ହାର୍ଟ ଫେଲ କରିଦିଅନ୍ତୁ।
No, no.
ମାରି ପକେଇବି ଶଳା। ଗୋଟେ ଧନ୍ଦା ଚଲେଇଛୁ ହଇରେ, ଆଣିକି ଆକୁ ତାକୁ ଦେଖେଇକି ମୋ ହାର୍ଟ ଫେଲ କରିଦିଅନ୍ତୁ। ମୁଁ ଭାବିଲି କୁକୁର ଗୋଡ଼େଇଛି, ମୁଁ ପଡ଼ିକି ମରିଥାନ୍ତି ଆଜି। ମୋ ପେପର ପଡ଼ା ବନ୍ଦ କରିଦେଲା। ଓହୋ, ମଣିଷ ଆଜି ମୁହଁଟା ଅଫ କରିଦେଲା ରେ।